ନମସ୍କାର, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ସେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। କିନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ମୁଁ କହିବାକୁ ଚାହିଁବି, ଯେଉଁଟାକି ବହୁତ ହି ସୁନ୍ଦର ଜିନିଷ। ଆପଣମାନେ ଚାହିଁଲେ ହିଁ ସେଇଟା ସୁନ୍ଦର ହେଇପାରିବ। ଗୋଟେ ଝିଅ, ଯିଏକି ଆମର ବହୁତ କମ୍ ଏଜ୍ର ପିଲାଟେ ଆଉ ନ୍ୟୁ ମ୍ୟାରିଡ଼୍ କପଲ୍, ଆପଣମାନେ ହୁଏତ କେତେ ଜଣ ତାଙ୍କୁ ମାନେ ଜାଣିଥିବେ ୟୁଟ୍ୟୁବରେ କିମ୍ବା ଜାଣି ବି ନଥିବେ। ଇପ୍ସି ରାଜ ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଯେଉଁଠିକି ସେମାନେ ଯାଇଥିଲେ ଅଲରେଡ଼ି ପିଣ୍ଟୁ ଭାଇଙ୍କ ଘରକୁ, ଯେଉଁଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବ୍ଲଗ୍ରେ। ତ ସେ ତାଙ୍କୁ ସେଠି କିଛି ସାହାଯ୍ୟ କରିଛନ୍ତି। ତ ସେ ଭାଇ ଜଣଙ୍କ ସେ ବ୍ଲଗ୍ରେ କହିଛନ୍ତି ଯେ ତାଙ୍କର ଯେତିକି ମାନେ ଦରକାର ପଇସା ଅପରେସନ୍ ପାଇଁ, ଆକ୍ଚୁଆଲି ମୁଁ ଠିକ୍ସେ କହି ନେଉଛି, ହୁଏତ ମୋ କଥା ଆପଣମାନେ ବୁଝିପାରୁନଥିବେ ଯେଉଁମାନେ ନ ଦେଖିଥିବେ। ତ ମୁଁ ଏ ସାଇଡ଼୍ରେ ବି ତାଙ୍କର ଫଟୋ ଦେଇଦେଉଛି, ଆପଣ ଦେଖିନିଅନ୍ତୁ। ତ ସେ ଇପ୍ସିରାଜ ବୋଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଗୋଟେ ନ୍ୟୁ ମ୍ୟାରେଡ଼୍ କପଲ୍, ଯାହାର ତାଙ୍କର ଆକ୍ଚୁଆଲି ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି, ମାନେ ଅଣ୍ଟାଠୁ ଗୋଡ଼ଟା ଗୋଟେ ଫ୍ରାକ୍ଚର୍ ହେଇଯାଇଛି, ଯାହାକି ସେଠି ଅପରେସନ୍ ହେଇଥିଲା। କିନ୍ତୁ ସେ ଅପରେସନ୍ ଭୁଲ କାରଣ ଯୋଗୁଁ ସେ ଭଉଣୀଟି ଆମର ଆଉ ଚାଲିପାରୁନାହାନ୍ତି। ତ ଚାଲିପାରୁନାହାନ୍ତି ଯେହେତୁ ତାଙ୍କ ହଜବେଣ୍ଡଙ୍କ ଦ୍ୱାରା ସପୋର୍ଟରେ ଚାଲୁଛନ୍ତି, ତ ଅପରେସନ୍ କରିବା ପାଇଁ ତାଙ୍କ ପାଖେ ଏତିକି ଯେତିକି ଦରକାର ଆମାଉଣ୍ଟ ସେତିକି ନାହିଁ, ତାଙ୍କ ପାଖେ ସେତିକି ଅର୍ଥ ନାହିଁ। ତ ଆପଣମାନେ ଯଦି ଚାହିଁବେ, କିଛି କିଛି ସାହାଯ୍ୟ ଆପଣ ତାଙ୍କୁ କଲେ ସେ ନିହାତି ଭାବରେ ତାଙ୍କ ଅପରେସନ୍ କରିପାରିବେ। ଏମିତିକି ସେ ଯାଇଥିଲେ ଡକ୍ଟରଙ୍କ ପାଖକୁ, ଡକ୍ଟର ମଧ୍ୟ କହିଛନ୍ତି ଯେ ବିନା ଫିସ୍ରେ ତାଙ୍କର ଅପରେସନ୍ କରିବେ। କିନ୍ତୁ ଅପରେସନ୍ ପାଇଁ ଯେଉଁ ସବୁ ଖର୍ଚ୍ଚ ହେବ, ତ ସେଇଟା ବି ତ କରିବାକୁ ପଡ଼ିବ ନା। ଡକ୍ଟର ସିନା ତାଙ୍କ ବିନା ଫିସ୍ରେ ନେଇଯିବେ, କିନ୍ତୁ ଅପରେସନ୍ ପାଇଁ ତ ଦରକାର। ତ ସେଥିପାଇଁ ସେ ଭାଇ ଜଣଙ୍କ ବହୁତ ରିକ୍ୱେଷ୍ଟ କରିଛନ୍ତି। ତ ମୁଁ ବ୍ଲଗ୍ରେ ସେ ବହୁତ ରିକ୍ୱେଷ୍ଟ କରିଛନ୍ତି, ତ ମୁଁ ତାଙ୍କର ସେଥିପାଇଁ ବ୍ଲଗ୍ଟା କରିବାକୁ ଚାହିଁଲି ଯେ ଯେଉଁମାନେ ମୋତେ ଦେଖିପାରୁଛନ୍ତି, ହୁଏତ ମୋ ଆଡ଼ୁ କିଛି ସାହାଯ୍ୟ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସେ ଭାଇଙ୍କି କରିଛି। ତ ଆପଣମାନେ ଯଦି କିଛି ଚାହୁଁଛନ୍ତି କରିବା ପାଇଁ, ଏ ଯେଉଁ ତଳେ ନମ୍ବର ଅଛି, ଏ ନମ୍ବରରେ ତାଙ୍କର ସେ ଭାଇଙ୍କର ଫୋନ୍ପେ ନମ୍ବର ଏଇଟା, ଭାଇଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଇଟା। ଆପଣମାନେ ଚାହିଁଲେ ଏଇ ଫୋନ୍ପେରେ କିଛି ବି ଟଙ୍କା ଆପଣଙ୍କ ଦ୍ୱାରା ଯେତିକି ପଇସା ହେଉଛି, କାହିଁକିନା ଆମେ ଏମିତି ମାର୍କେଟ ଗଲେ ଗୁପଚୁପ୍, ବରା, ଆଳୁଦମ ଯାହା ବି ପାଉଛେ ତାହା ଖାଇଦେଉଛେ, 50 100 ଖର୍ଚ୍ଚ କରିପାରୁଛେ। ତ ଆପଣମାନେ ଯଦି ଚାହିଁବେ, ଏଇ ଭଉଣୀ ଜଣକ ନିହାତି ଭାବରେ ଦୁନିଆକୁ ଚାଲିପାରିବେ, ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। କାହିଁକିନା ବହୁତ କମ୍ ଏଜ୍ର ସେ ମୋର ସାନ ଭାଇ ଭଳିଆ ହେବେ, ସାନ ଭାଇ ଭାଉଜ ଭଳିଆ ହେବେ। ତ ସେମାନଙ୍କୁ ଦେଖିଲେ ହିଁ ଗୋଟେ କଷ୍ଟଟା ମୁଁ ଫିଲ୍ କରିଛି ଆଜ୍ଞା। କାହିଁକିନା ମୋର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍, ମୁଁ ଏତେ ସବୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଚାଲିପାରୁଛି, ବୁଲି ପାରୁଛି। କିନ୍ତୁ କ'ଣ କରିବା, ଏମିତି କିଛି ସିଚୁଏସନ୍ ହେଇଯାଇଛି ସେ ଭଉଣୀଙ୍କର। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ, ସେ ଭଉଣୀ ଜଣକ ନିହାତି ଭାବରେ ଚାଲିପାରିବେ। ତ ଏତିକି ରିକ୍ୱେଷ୍ଟ କରିବି, ଏଇ ନମ୍ବରରେ ଆପଣ ସେ ଭାଇଙ୍କ ପାଖକୁ ଆପଣଙ୍କ ସକ୍ଷମ ଅନୁଯାୟୀ ଯେତିକି ହେଉଛି, ଆପଣଙ୍କ ଖୁସି ଅନୁଯାୟୀ କିଛି ବି ପଇସା, କିଛି ବି ପଇସା, କିଛି ବି ପଇସା ପଠାନ୍ତୁ। ତ ସେ ଭଉଣୀ ଜଣକ 18 ତାରିଖ ଭିତରେ ତାଙ୍କର ଅପରେସନ୍ ହେବାର ଅଛି। 18 ତାରିଖ ଦେଇଛନ୍ତି ସେ ଡେଟ୍ ଡକ୍ଟର, 18 ତାରିଖରେ ଅପରେସନ୍ ହେବ। ତ ସେ ସେଥିପାଇଁ କହିଛନ୍ତି, ସେ ଲୋନ୍ ମଧ୍ୟ କରିଛନ୍ତି। ଲୋନ୍ରେ ଏତେ ପଇସା ତ ସେ ଆଣିପାରିବେନି, କାରଣ ଯିଏ ଲୋନ୍ ଦିଏ ସିଏ ବି ଦେଖେ କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓଟା ମୋର, ଏଇ ବ୍ଲଗ୍ଟାକୁ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେଉଁମାନେ ବି ମୋତେ ଦେଖୁଛନ୍ତି। ମୁଁ ମୋର ପବ୍ଲିଶ ପାଇଁ କହୁନି ଆଜ୍ଞା, ମୁଁ ବାସ୍ ଏଥିପାଇଁ କହୁଛି, ଆପଣମାନେ ସେୟାର କଲେ ହୁଏତ କିଛି ଲୋକ ଜାଣିପାରିବେ ସେ ଭାଇଙ୍କ ବିଷୟରେ। ଆଉ ଯେଉଁମାନେ ବି ସେ ଭାଇଙ୍କର ତ ବହୁତ ହି ସବସ୍କ୍ରାଇବର ହେଇଗଲେଣି, ଲୋକମାନେ ତାଙ୍କୁ ଜାଣିଲେଣି, ଯେହେତୁ ସେ ପିଣ୍ଟୁ ଭାଇଙ୍କ ପାଖକୁ ଯାଇଥିଲେ। ଭଗବାନ କରନ୍ତୁ ସେ ଭଉଣୀ ଜଣକ ଭଲ ହେଇଯାଆନ୍ତୁ କେମିତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି ଯେ ଆପଣମାନେ ସେ ଭଉଣୀଙ୍କ ପାଇଁ କିଛି ବି ସାହାଯ୍ୟ କରନ୍ତୁ। ମୁଁ ଫୋନ୍ପେ ନମ୍ବର ମୁଁ ଦେଉନି ଆଜ୍ଞା, ଏଇ ନମ୍ବରଟା ସେ ଭାଇଙ୍କର। ତ ସେ ଭାଇଙ୍କ ନମ୍ବରରେ ଆପଣ ଫୋନ୍ପେ କରିପାରିବେ, ଯେତିକି ପାରୁଛନ୍ତି, 10, 20, 100, 500, ଯେତିକି ପାରୁଛନ୍ତି। ସେମିତି କିଛି ନାହିଁ, କିଛି ବି ସେମିତି ନାହିଁ ଯେ ଆପଣ ଏତିକି କରିବେ। ତ ଆପଣଙ୍କୁ ଯେତିକି ଲାଗୁଛି ମୁଁ କରିପାରିବି, ତ ସେତିକି କରନ୍ତୁ। ସେ ଭଉଣୀ ଜଣକ କେମିତି ଆମର ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଆଉ ଠିକ୍ସେ ତାଙ୍କ ଗୋଡ଼ ମାନେ କାମ କରୁ, ସେ ଚାଲିପାରନ୍ତୁ। ତ ଏଇଟା ଥିଲା ସେ ଭାଇ ଭଉଣୀଙ୍କ ପାଇଁ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ ଯେ ସେ ଭାଇ ଜଣକ ଆଉ ସେ ଭଉଣୀ ଜଣକ ଆମର ଭଲ ହେଇଯାଆନ୍ତୁ କେମିତି। ସେ ଭାଇଙ୍କ ଫୋନ୍ ନମ୍ବର ଦ୍ୱାରା ଇଏ କରିଥିଲି, ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ଭାଇଙ୍କର ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ମୁଁ ହ୍ୱାଟ୍ସଆପ୍ରେ କଥା ହେଇଛି ତାଙ୍କ ସହିତ। ଆଉ ମୁଁ ବି ଭାଇଙ୍କି କହିଥିଲି ଯେ ଭାଇ, କିଛିଟା ଆପଣଙ୍କର ଭିଡ଼ିଓ ଦେଲେ ମୁଁ ନିହାତି ଭାବରେ ପୋଷ୍ଟ କରିପାରିବି, ଲୋକ ଦେଖିବେ। କିନ୍ତୁ ସେ ହୁଏତ ଭିଡ଼ିଓ ଦେବାକୁ ଚାହୁଁନାହାନ୍ତି କି କ'ଣ, ମୁଁ କହିପାରିବିନି। କିନ୍ତୁ ଯାହା ବି ହଉ, ସେସବୁ ଆମର କିଛି ଦରକାର ନାହିଁ। ମୁଁ ତାଙ୍କ ଫଟୋ ଏ ସାଇଡ଼୍ରେ ଦେଉଛି, ଆପଣମାନେ ଦେଖନ୍ତୁ। ସେ ଫଟୋକୁ ଆପଣମାନେ ଜାଣିପାରିବେ। ଇପ୍ସି ରାଜ ବୋଲି ତାଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି। ଆପଣମାନେ ଚାହିଁଲେ ବି ସେଇ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ, ଦେଖିପାରିବେ, ସତ କି ମିଛ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ସ୍ତ୍ରୀକୁ ନେଇକି କିଏ କେବେ ଏମିତି ମିଛ କହିପାରିବନି ଯେ ମୋ ଗୋଡ଼ ଭାଙ୍ଗିଯାଇଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହାକୁ ବି ମିଛ ଲାଗୁଛି, ତ ମିଛ ଲାଗିଲେ ବି କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ଏମିତିରେ ବି 10-20 ଟଙ୍କା ଫୋପାଡ଼ି ଦେଉଛନ୍ତି, ତ ଆପଣଙ୍କର ସେଇ 10-20 ଟଙ୍କା ଯଦି ସମସ୍ତେ, ଆମ ଓଡ଼ିଶାରେ ଏତେ 4 କୋଟି ଲୋକ ଅଛନ୍ତି, ଯଦି ଟଙ୍କାଟେ ଟଙ୍କାଟେ କରିକି ଦେବେ ନା, ସେ ଭଉଣୀ ଆମର ନିହାତି ଭାବରେ ଚାଲିପାରିବେ। ତ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଦୟା କରିକି ଯେଉଁମାନେ ବି ମୋତେ ଦେଖୁଛନ୍ତି, ଭିଡ଼ିଓଟାକୁ ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଆଉ ସେ ଭାଇଙ୍କି ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଟା ହିଁ ଥିଲା। ମୋର ମେନ୍ ପଏଣ୍ଟ ଥିଲା ଯେ ଏଇ ଜିନିଷଟା ଆପଣମାନଙ୍କୁ ଜଣାଇ ପାରିବି। ପିଣ୍ଟୁ ଭାଇଙ୍କ ପାଖକୁ ଯେଉଁ ଯାଇଥିଲେ, ସେ ପିଣ୍ଟୁ ଭାଇଙ୍କର ଅଛି, ପିଣ୍ଟୁ ଭାଇ ଯେତିକି ଦେଇଛନ୍ତି, ଆମେ ତ ଦେଖିଲେ ପିଣ୍ଟୁ ଭାଇ 10 ଦେଇଛନ୍ତି, ସେ କିନ୍ତୁ ଉପରେ 50 ଲେଖିଛନ୍ତି। ହୁଏତ ସେ ଦେଇଥିବେ, ସେମିତି ଆମେ କହିପାରିବାନି। ସେ ଯାହା ବି ହଉ ଦେଇଛନ୍ତି ନା, ତ ସେଇଟା ହିଁ ମେନ୍ ଜିନିଷ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କିଛି ନା କିଛି ସାହାଯ୍ୟ କରନ୍ତୁ, ସେ ଭଉଣୀ ଯେମିତି ଆମର ଭଉଣୀ ଜଣକ ଚାଲିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି। ମୁଁ ଯେଉଁ ଜିନିଷ ପାଇଁ ଆପଣଙ୍କୁ ମେନ୍ ଜିନିଷ ମୋର ଥିଲା ବ୍ଲଗ୍ରେ ଦେଖିବା ପାଇଁ, ତ ସେଇ ଜିନିଷ ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ ବାକି ବହୁତ କଷ୍ଟମରଙ୍କର ମୋର ରିକ୍ୱେଷ୍ଟ ଆସିଥିଲା, ସବସ୍କ୍ରାଇବର ମାନଙ୍କର ହ୍ୱାଟ୍ସଆପ୍ରେ ଯେ ମ୍ୟାଡ଼ାମ୍, ଆଉ କାହିଁ ଜିନିଷ ଦେଖାଉନାହାନ୍ତି? ମ୍ୟାଡ଼ାମ୍, ଆକ୍ଚୁଆଲି ଜିନିଷ ଏଇଥିପାଇଁ ଦେଖେଇ ପାରୁନି, ଯେହେତୁ ମ୍ୟାରେଜ୍ ସିଜନ୍, ତ ବହୁତ ସାରା କଷ୍ଟମର ଆସିଯାଉଛନ୍ତି, ନେଇଯାଉଛନ୍ତି, କେତେବେଳେ ଫୋନ୍ କଲ୍ ରହୁଛି, ତା ବାଦେ ମୋତେ ଘରର ଡେଲି ବ୍ଲଗ୍ ବି ଦେବାକୁ ପଡ଼ୁଛି। ତ ମୁଁ ଟିକେ ଆଉ ସେତେ ପଦେ ବ୍ୟସ୍ତ ରହିଯାଉଛି। କିନ୍ତୁ ଆଜି ମୁଁ ଜିନିଷ ଧରିକି ବସିଛି, ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଲାଇକ୍ ସେୟାର କରିବେ। ଆଉ ଆପଣଙ୍କର ଯଦି ବି କିଛି ଜିନିଷ ନେବାର ଅଛି, ମୋ ନମ୍ବର ତ ଆପଣମାନେ ଜାଣିଛନ୍ତି, ତଥାପି ବି ମୁଁ ଦେଇଦେବି। ଯେଉଁମାନଙ୍କର ଦରକାର ଥିବ, ସେମାନେ ନେଇପାରିବେ। ଠିକ୍ ଅଛି, ମୁଁ ଜିନିଷଟା ଦେଖାଉଛି, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଜଣାପଡ଼ୁଛି ନା ଆଜ୍ଞା? ବହୁତ ହି ସୁନ୍ଦର କଲେକ୍ସନ୍। ଯାହାକୁ ବି ପସନ୍ଦ ଆସିବ, ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ଏକଦମ ରିଅଲ୍ ଗୋଲ୍ଡ ଟାଇପ୍ର, ବହୁତ ହି ସୁନ୍ଦର ଲାଗିବ। ଯାହାକୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଟା ନୂଆ ହିଁ ଆସିଛି ଏବେ। ତ ଯାହାକୁ ବି ଭଲ ଲାଗିବ, ମୁଁ ବ୍ୟାକ୍ ସାଇଡ଼୍ରେ ବି ସବୁ ଜିନିଷ ଗୋଟି ଗୋଟିକି ଦେଖେଇଦେବି, ଆପଣମାନେ ଦେଖିପାରିବେ, ସୁବିଧା ହେବ ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ସର୍ଟଟେ ଦେଖନ୍ତୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ନା? ବହୁତ ହି ସୁନ୍ଦର ଡିଜାଇନ୍। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ମୁଁ ସବୁ ଜିନିଷ ବ୍ୟାକ୍ ସାଇଡ଼୍ରେ ପୁଣି ଦେଖେଇ ନେବି, ଆପଣମାନଙ୍କୁ ଦେଖିବାକୁ ସୁନ୍ଦର ଲାଗିବ, ଟିକେ ଇଜି ହେଇଯିବ, ଆପଣ ମାନେ ଦେଖିପାରିବେ, ବୁଝିପାରିବେ ଜିନିଷଟା କ୍ୱାଲିଟି କ'ଣ। ତାପରେ ଏମିତିରେ ବି ଯେଉଁମାନେ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ସେଥିରେ ସବସ୍କ୍ରାଇବର, ମୋର ବହୁତ ସାରା କଷ୍ଟମର ଅଛନ୍ତି, ତ ଯେଉଁମାନେ ଅଲରେଡ଼ି ମୋଠୁ ଜିନିଷ ନେଇଛନ୍ତି, ଏଇ ୟୁଟ୍ୟୁବ୍ ଜରିଆରୁ ହିଁ ନେଇଛନ୍ତି, ତ ସେମାନେ ନିହାତି ଭାବରେ ଜାଣିଥିବେ ଜିନିଷର କ୍ୱାଲିଟି କ'ଣ। ମୋତେ କହିବାକୁ ପଡ଼ିବନି, ଆପଣ ଥରେ ବିଶ୍ୱାସ କରି ନିଅନ୍ତୁ। ଫ୍ରଡ଼୍ ତ ବହୁତ ସାରା ଫ୍ରଡ଼୍ ହେଉଛି। ଯେମିତି ଆପଣଙ୍କୁ କହିଥିଲି, ଇଏ ଏଇ ଜୁଏଲାରୀର ଦୁଇଟା କ୍ୱାଲିଟି, ଗୋଟେ ଲୋ କ୍ୱାଲିଟି ଅଛି, ଗୋଟେ ହାଇ କ୍ୱାଲିଟି। ତ ଲୋ କ୍ୱାଲିଟିଟା ଲୋ ପ୍ରାଇସ୍ରେ ଯିବ, ହାଇ କ୍ୱାଲିଟି ହାଇ ପ୍ରାଇସ୍ରେ ଯିବ। ତ ଏଇଟା ଆଜ୍ଞା କୌଣସି ଲୋ କ୍ୱାଲିଟି ନାହିଁ, ଏଇଟା ହାଇ, ମାନେ ହାଇ ପଲିସିରେ ଏଇଟା ଯାଇଛି, ତ ହାଇ କ୍ୱାଲିଟି ଏଇଟା। ଏଇଟା ବି ଗୋଟେ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖ, ପୁରା ୟୁନିକ୍ ୟୁନିକ୍ ଡିଜାଇନ୍ ଆସିଛି ଏଥରକ। ଏବେ ବୋଧେ କ୍ଲିଅର୍ ଜଣାପଡ଼ିବ। ଦେଖନ୍ତୁ, ପୁରା ୟୁନିକ୍ ସାର୍ ଡିଜାଇନ୍, ବହୁତ ହି ସୁନ୍ଦର। ଗୋଟେ ଗୋଟେ ଡିଜାଇନ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖେଇଦେବି, ଆଉ ମୋ ସର୍ଟ ଭିଡ଼ିଓ ମାନଙ୍କରେ ବି ମୁଁ ପକେଇଛି ଜୁଏଲାରୀର, ଆପଣମାନେ ଦେଖିପାରିବେ ଚାହିଁଲେ। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ଯାହାକୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିଏ କହିବ କହିଲେ ଆଜ୍ଞା ଏଇଟା ଗୋଲ୍ଡ ନୁହେଁ ବୋଲି? ରିଅଲ୍ ଗୋଲ୍ଡ, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଏମିତି ଜଣାପଡ଼ୁଛି ଯେ ଆପଣ ଯଦି ପାର୍ଟି ୱେର୍ କୁଆଡ଼େ ପିନ୍ଧି ଯାଉଛନ୍ତି, ଏଇଟା ତ ମୋ ଗ୍ୟାରେଣ୍ଟି ଯେ ଆପଣ ଏଟାକୁ କେତେ ବର୍ଷ ୟୁଜ୍ କରିବେ ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଟା କିଛି ନାହିଁ। କିନ୍ତୁ ମୋର ଏଇଟା ଗ୍ୟାରେଣ୍ଟି ଆପଣମାନଙ୍କ ସହିତ ପୁରା ମାନେ ଭିଡ଼ିଓରେ ହିଁ ମୁଁ କହୁଛି ଆପଣଙ୍କୁ, ପୁରା ସୋସିଆଲ୍ ମିଡ଼ିଆରେ କହୁଛି ଯେ ଆପଣ ଯେତେବେଳେ ପିନ୍ଧିକି ଯିବେ, କେହି ବି ଏକୁ କହିବେନି ଯେ ଇଏ କିଣା ବୋଲି। ଦେଖୁନାହାନ୍ତି, ଦେଖନ୍ତୁ, ୟାର ମୁଁ ପୁରା ଫିନିସିଂଟା ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପୁରା ଗୋଲ୍ଡ, ବହୁତ ହି ସୁନ୍ଦର ଡିଜାଇନ୍। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ନିହାତି ଭାବରେ ୟାକୁ ବୁକ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଆସିଛି। ଏଇଟା ଯେଉଁମାନଙ୍କ ପାଖକୁ ଯାଇଥିଲା, ସେମାନଙ୍କର ବହୁତ ରିକ୍ୱେଷ୍ଟ ସେତେବେଳେ ଥିଲା ଯେ ଏମିତିଆର ଆଣ, କିନ୍ତୁ ଏଇଟା ଆଉ ଆସିନଥିଲା, ଏବେ ଆସିଯାଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍ ରାଣିଆର। ଯାହାକୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଇଟା ବି ଗୋଟେ ନୂଆ ଆସିଛି। ସବୁ ଜିନିଷ ଟିକେ କାଢ଼ିକି ଆପଣମାନଙ୍କୁ ଦେଖେଇ ପାରୁନି, କ'ଣ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ସବୁ ଜିନିଷ ପୁଣି କାଢ଼ିକି ପୁଣି ରଖିଲା ବେଳକୁ। ତଥାପି ଦେଖେଇ ନେଉଛି ଗୋଟେ ଗୋଟେ ସେଟ୍। ଆପଣଙ୍କ ଡିଜାଇନ୍ ଦେଖି ନିଅନ୍ତୁ, କାରଣ କ୍ୱାଲିଟି ସେମ୍ ଆସିବ। ଆପଣ ଡିଜାଇନ୍ ଦେଖି ରିଅଲ୍ ଗୋଲ୍ଡ, କେହି ବି କହିବେନି ଆପଣ ଗୋଲ୍ଡ ୟୁଜ୍ କରୁନାହାନ୍ତି ବୋଲି। ଦେଖନ୍ତୁ, ଲାଗୁଛି ନା ପୁରା ଗୋଲ୍ଡ ଟାଇପ୍ର ଡିଜାଇନ୍? ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ସବୁଥିରେ ଇୟର୍ ପିସ୍ ମଧ୍ୟ ରହିବ। ଠିକ୍ ଅଛି, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ନେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଶାଢ଼ୀ ବି କିଛିଟା ଆସିଥିଲା, କିନ୍ତୁ ଶାଢ଼ୀ ଅଲରେଡ଼ି ସରିଗଲାଣି। ଗୋଟେ ପିସ୍ ଶାଢ଼ୀ ଅଛି, ଯେଉଁଟାକି ବି ମୁଁ ଆଉ ଇଏ କରିପାରିନି, କିନ୍ତୁ ମୁଁ ତା'ର କିଛି ପିନ୍ଧିକି ମୁଁ ନିଜେ ସର୍ଟ ପକାଇଦେବି, ଆପଣମାନେ ଚାହିଁଲେ ସେଇଟା ଦେଖିପାରିବେ। ସେ ଗୋଟେ ପିସ୍ ହିଁ ଆଭେଲେବଲ୍ ଅଛି, ଆଉ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ତ ଶାଢ଼ୀ ପାଇଁ ଯେଉଁମାନଙ୍କର ରିକ୍ୱେଷ୍ଟ ଥିଲା, ସେମାନେ ନିହାତି ଭାବରେ ଏଇଟାକୁ ଦେଖିପାରିବେ। ଯେଉଁ ସର୍ଟଟା ମୁଁ ପକାଇବି, ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣମାନେ ଦେଖିଲେ ନିହାତି ଭାବରେ ଆପଣଙ୍କୁ ପସନ୍ଦ ଲାଗିବ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଇ ନେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ପୁରା ମାନେ ଭଲ ଭାବରେ ଦେଖିବାକୁ ହିଁ ଚେଷ୍ଟା କରୁଛି, କିନ୍ତୁ ଆପଣଙ୍କୁ କ'ଣ ଦେଖାଯାଉଛି ନାହିଁ ସେଇଟା ତ ମୁଁ କହିପାରୁନି। ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ, କିନ୍ତୁ ମୁଁ ପୁରା କ୍ଲିଅରଲି ଆପଣଙ୍କୁ ଦେଖିବାକୁ ସବୁ ଜିନିଷ ଚେଷ୍ଟା କରୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କାହାକୁ ବି ପସନ୍ଦ ଆସିବ, ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ନାଇଁ ତ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଢେର ସାରା ଫଟୋ ମଧ୍ୟ ଦେଇପାରିବି, କାରଣ ଜିନିଷ ଦେଖୁଥିବେ ବହୁତ ସାରା ଅଛି, କିନ୍ତୁ ମୁଁ କେତେ ଦେଖେଇବି ସେ ଜିନିଷଟା ଜାଣିପାରୁନି। ବହୁତ ସାରା ନୂଆ ନୂଆ ଭେରାଇଟି ଆସିଯାଇଛି ମ୍ୟାରେଜ୍ ସିଜନ୍ ବୋଲି। ଠିକ୍ ଅଛି, ବହୁତ ହି ସୁନ୍ଦର ଲାଗିବ ଦେଖନ୍ତୁ। ସାନିଟାଇଜର୍, ପରଫ୍ୟୁମ୍ଠୁ ଦୂରେଇ ରଖିବେ। ଏମିତିରେ ବି ଆମେ ଗୋଲ୍ଡ ପିନ୍ଧିଲେ କେବେ ବି ଗୋଲ୍ଡ ପିନ୍ଧି ଗାଧିଆ ଗାଧି କରୁନେ, ତ ଏସବୁ କେବଳ ପାର୍ଟି ୱେର୍ ପାଇଁ, କିନ୍ତୁ ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। ଦେଖନ୍ତୁ, କାମ ଦେଖିଲେ ଆପଣମାନେ ଜାଣିପାରିବେ, ପୁରା ଗୋଲ୍ଡ ଟାଇପ୍ର କାମ। ସବୁତକ 2 ଗ୍ରାମ ପଲିସି ହିଁ ଅଛି। କିଛି ବି ଖରାପ ହେଲେ ଆପଣ ତାକୁ ପୁଣି ସୁନା ପାଣି ପିଆଇ ପାରିବେ। ପୁଣି ଯେମିତି ମାନେ ଦେଖାଯାଉଛି ନା, ପୁଣି ସେମିତି ନୂଆ ହେଇଯିବ, କିଛି ବି ଅସୁବିଧା ନାହିଁ। ବହୁତ ହି ସୁନ୍ଦର ଜିନିଷ।